ଏଥିପାଇଁ ବିଧାତା ଦାୟୀ ନୁହଁ, ଦୈବ ଦାୟୀ ନୁହଁ।
ନା।
ଆଉ ଦ୍ୱିତୀୟ ମୋ ସ୍ୱାମୀ, ସେ ତ କରୁଣାର ସାଗର, ସେ ତ ଦୟାର ସାଗର, ସିଏ ବି କାହିଁ ଏଥିରେ ଦୋଷୀ ହେବେ?
ସାଗର।
ତାହେଲେ ଦୋଷୀ କିଏ?
କିଏ?
ଦେଖନ୍ତୁ ଆଜ୍ଞା, ମହତ ଲୋକର ଚିନ୍ତା ଚେତନା କଣ?
କଣ?
ସୀତା ଚିନ୍ତା କରୁଛନ୍ତି ଦୋଷୀ ହଉଛି ମୁଁ ନିଜେ। କିରେ ଦୋଷ କଣ?
କଣ?
ନା ଦୋଷ ଏଇଆ, କଲା ଦୋଷହୀନ ଲକ୍ଷ୍ମଣ ଦୋଷହୀନ ଯେଉଁ ତିରସ୍କାର କରିଥିଲି ପାଇଲି, କରିଥିଲି ପାଇଲି।
କଣ?
ଖୋଲା ବିନା ଦୋଷରେ ଲକ୍ଷ୍ମଣକୁ ଯୋଉ ତିରସ୍କାର କରିଥିଲି, ଭାଇ କି ମରାଇ ଭାର୍ଯ୍ୟା ତୁ ମତେ କରିବୁ ବୋଲି, ମନେ ପାଞ୍ଚି ଅଛୁ ପାପିଷ୍ଠ ଏହା ଜାଣିନଥିଲି। ସେ ବିନା ଦୋଷରେ ଗୋଟା ଲୋକକୁ ଦଣ୍ଡ କରି ଦବାରୁ, ଇଏ କଷ୍ଟ ଦବାରୁ ମୁଁ ଆଜି ଏ ଦଣ୍ଡ ପାଇଛି। କାରଣ କର୍ମର ଫଳ ମଣିଷ ନିଶ୍ଚିତ ଭୋଗିବ। କେଡ ବଡ କଥା ଚେତେଇ ଦେଲେ ଜଗତକୁ ସୀତା।
ଆଜ୍ଞା।
କହିଲେ ଭାଇ ଦେଖି ଚାହିଁ ଭାଇ ସଂସାରେ ଚଳ,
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 ଯେମିତି କର୍ମ ସେମିତି ଫଳ।
ଯେମିତି
ସୀତା ଜଗତକୁ ଚେତେଇ ଦେଲେ, ସେ ସୀତା ହଉ ରାମ ହଉ ଝିଅ ହଉ, ଯେମିତି କର୍ମ ସେମିତି ଫଳ।
ଫଳ।
ସାରେ କମ ବଡ ତ୍ୟାଗ?
ନା।
ଯଦି ଏତିକି ନ କରି ସୀତା ସେଇଦିନ ଜଙ୍ଗଲରୁ ଫେରି ଆସି ଇଏ ଅଯୋଧ୍ୟାର ରାଜ ଦରବାର ଆଗରେ ପ୍ରଜାମାନଙ୍କୁ ମେଳି କରି କହିଥାନ୍ତେ, ମୁଁ ତ ଅଗ୍ନି ପରୀକ୍ଷା ଦେଲି, ଆଉ କଣ ସମସ୍ୟା ରହିଲା ଯେ ପୁନର୍ବାର ମତେ ନିର୍ବାସନ ଦଣ୍ଡ ଦେଲେ, ଆର ବିଚାର ହଉ।
ଆଜ୍ଞା। ଆଜ୍ଞା। ବାସ୍। ମତେ ଆଜି କିଏ କାହିଁକି ଏ ଦଣ୍ଡ ଦେଲ?
ସାରେ ପ୍ରଜାମାନେ ଦି ଭାଗ ହେଇନଥାନ୍ତେ?
ନିଶ୍ଚିତ।
ରାମ ଆଜି ଜଗତରେ ମର୍ଯ୍ୟାଦା ପୁରୁଷୋତ୍ତମ ହେଇପାରିଥାନ୍ତେ?
ନା।
କେଡ ବଡ ତ୍ୟାଗ! ମୁଁ ଗୋଟିଏ ଚିପିଲି ଭାତ ହାଣ୍ଡିରୁ, ଭାତ ହାଣ୍ଡିଟା ଯାକ ଅଛି।
ଆଜ୍ଞା। ବାସ୍।
ସୁନା ଖୋଳାରେ ପାଲା ହେଇଥିଲା ମୋ ବନ୍ଧୁ ନୃସିଂହ ହୋତାଙ୍କର ମୋର।
ଆଜ୍ଞା।
ଏଇ ଗୋଟା ଶ୍ଲୋକରେ 3.5 ଦିନ ପାଲା ହେଇଛି।
ବାସ୍।
ପ୍ରଥମ ଦିନ ପୁଣ୍ୟ ଶ୍ଲୋକ ନଳ ରାଜା, ଦ୍ୱିତୀୟ ଦିନ ପୁଣ୍ୟ ଶ୍ଲୋକ ଯୁଧିଷ୍ଠିର, ତୃତୀୟ ଦିନ ପୁଣ୍ୟ ଶ୍ଲୋକାଚ ବୈଦେହୀ।
ଆଜ୍ଞା। ବେଶ। ବୈଦେହୀ।
ନା ନାଇଁ?
ଆଜ୍ଞା।
ହୋତା କାନ୍ଧ ଲଗେଇଲା, ଛାଡ଼ିନି।
ହେଲା। ନା।
ମୁଁ ପ୍ରଥମ ଦିନ ଗଣେଶଙ୍କ ଉପରେ ଆଲୋଚନା କରିକି ଯାଇଥିଲି।
ହଁ। ଆଜ୍ଞା।
ମୁଁ କହିଲି ସ୍ୱାଇଁ ଭାଇ, ଯଦି ପାରିବ କାନ୍ଧ ଲଗେଇବ, 4 ଦିନ କାଳ ଗଣେଶଙ୍କ ଉପରେ ଆଲୋଚନା ହବ।
ଆଜ୍ଞା।
ହେଲା?
ହେଲା ମାଲ ଗାଇ।
ଆଜ୍ଞା ହେଲା?
ନା।
କାଲି ସତ୍ୟ ଉପରେ ଆଲୋଚନା କରିକି ଥାକଟା ଯାକ ଗଲି।
ଆଜ୍ଞା।
ଜଗତର ଶ୍ରେଷ୍ଠ ଗୁଣ ସତ୍ୟ।
ହଁ।
ସତ୍ୟ ଯାହା ପାଖରେ ଅଛି ତାକୁ ସବୁ ମିଳିବ।
ମିଳିବ।
ସତ୍ୟର ପାଖ କଥାଟା ଛାଡି ଦେଇଗଲି।
ଆଚ୍ଛା।
କଣ?
କଣ?
ନା ସତ୍ୟ ଶାନ୍ତି ଯେ ଦୟା କ୍ଷମା ଚାରି।
ପ୍ରଭୁର ମହିମା ଏ ତାରି, ପ୍ରଭୁର ମହିମା।
ଆଜ୍ଞା ମୁଁ କହିଲି ଶାନ୍ତି ଉପରେ କହିବ।
ଆଜ୍ଞା।
ମଉସା ଆପଣ ଥିଲେ, ଶାନ୍ତି ଉପରେ ହେଲା?
ହଁ। ଶାନ୍ତି କଥା ତାଙ୍କର ମନେ ନାହିଁ।
ଆଉ କେମିତି ହବ? ଯୋଡି ଗାୟକ ତ ମୁଁ ମାନୁଛି ନିଶ୍ଚିତ, କିନ୍ତୁ ତମେ ବେଳେ ବେଳେ ବିଭ୍ରମ ହଉଛ, ତମ ମୁଣ୍ଡ ବେଳେ ବେଳେ ବାଇଆ ହଉଛି, ବେଳେ ବେଳେ ତ ଠିକ ଘାଟିରେ ଚାଲ।
ଆଜ୍ଞା। ହଁ।
ଓ ବୟସ ଦୋଷ ନା, ବୟସ ବେଶୀ ହେଇନି।
ଏ ବୟସ ଦୋଷ। ଆଉ ଆଉ ତଥାପି ଭତ୍ତା ପାଇଲା
ହେ ନା। ନା। ର ପାଟିବ ନା, ବେଳେ ବେଳେ ବିଭ୍ରମ ହୁଏ, ଚୁଟି ତ ଉପୁଡ଼ିଲାଣି, ସେମିତି ହଉଥବ।
ଆଜ୍ଞା।
ରହ, କହିବାର ଉଦ୍ଦେଶ୍ୟ ଆଜି କହିଦେବି ଜୋରେ ତାନରେ ଆଉ କଣ ତାଙ୍କର କହିବାକୁ ବାଟ ଅଛି?
ଆଜ୍ଞା। ନା।
ହଁ।
ନା।
ଆଉ କୋଉ ପାଲରେ ଭେଟ ହେଲେ ସେ କହିଲେ କହିବେ, ଅସୁବିଧା କଣ ଅଛି?
ହଁ, କିଛି କରିପାରିବେନି।
ରହ, ରହ। ଜ୍ଞାନୀ ମଣ୍ଡଳୀ, କହିବାର ଉଦ୍ଦେଶ୍ୟ ପୁନଃ ଅର୍ଥ ସୀତା ପୁଣ୍ୟ ଶ୍ଲୋକା, ଏ କଥାକୁ ଆପଣ ଆଉ ଅସ୍ୱୀକାର କରିପାରିବେନି।
ହଁ। ଆଜ୍ଞା। ଆଜ୍ଞା। ହଁ। ନାଇଁ।
ନା ନାଇଁ ଆଜ୍ଞା, ଏତିକି ତ୍ୟାଗ ଅଛି।
ନା। ହଁ।
ଆପଣ ଜାଣିଛନ୍ତି ଯୁଧିଷ୍ଠିର ପୁଣ୍ୟ ଶ୍ଲୋକ।
ଆଚ୍ଛା।
କାହିଁକି ଆଜ୍ଞା ପୁଣ୍ୟ ଶ୍ଲୋକ କୁହାଯିବ?
କାହିଁକି?
ଭାତ ହାଣ୍ଡିରୁ ଗୋଟା ଚିପେଇ ଦେବି।
ଆଜ୍ଞା।
ଗୋଟା ଚିପି ଦବା, ଜାଣିବା ଯୁଧିଷ୍ଠିର ପୁଣ୍ୟ ଶ୍ଲୋକ କି ନା? ମହାଭାରତ ଯୁଦ୍ଧ ଚାଲିଥାଏ, 17 ଦିନ ଓଡ଼ିଆ ମହାଭାରତ ଯୁଦ୍ଧ ଚାଲିଲା।
ଚାଲିଲା।
ଆଜ୍ଞା ମହାଭାରତ ଯୁଦ୍ଧର ନିୟମ ସାରେ, ମହାଭାରତ ହଉଛି ନ୍ୟାୟଶାସ୍ତ୍ର, ଅନ୍ୟାୟ କେତେବେଳେ ହେଇନି।
ହଁ। ଆଜ୍ଞା। ନା।
ତାଙ୍କର ସୂର୍ଯ୍ୟ ଉଦୟ ହେଲେ ଯୁଦ୍ଧ ଆରମ୍ଭ ହବ, ସକାଳୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ।
ବେଶ। ହବ। ଆଜ୍ଞା।
ସୂର୍ଯ୍ୟାସ୍ତ ପୂର୍ବରୁ ଯୁଦ୍ଧ ବନ୍ଦ ହବ।
ବନ୍ଦ ହବ।
ସୂର୍ଯ୍ୟାସ୍ତ ପରେ କୌରବ ଶିବିରକୁ ପାଣ୍ଡବ ଯାଇପାରିବେ, ପାଣ୍ଡବ ଶିବିରକୁ କୌରବ ଯାଇପାରିବେ।
ଯାଇପାରିବେ।
କେହି କାହାର ଅନିଷ୍ଟ କରିବେନି, କେହି କାହାର ଅମଙ୍ଗଳ କରିବେନି, କେହି କାହାର କ୍ଷତି କରିବେନି।
ନା। ନାଇଁ। ଭଲ ଯୁଦ୍ଧ।
ଆଜ୍ଞା, ଆଜି ଯାଏ ଏ ପ୍ରକାର ନ୍ୟାୟ ନୀତି ହେଲାଣି? ଯଦି ଆପଣଙ୍କର ମୋର ଶତ୍ରୁତା ହେଲା, ମୋର ଯଦି ତିନିଟା ପୁଅ, ମୁଁ ପୁଅ ମାନଙ୍କୁ କହିବି ସେ ବାଟରେ ଆସୁଛି ଅନ୍ଧାରରେ ଜଗିକି ବାଡେଇ ଦିଅ।
ଲୁଚିକି ବାଡେଇ ଦିଅ।
ସାର୍, ଇଏ କଣ ନ୍ୟାୟ ନୀତି?
ନାଉ।
ଇଏ କଣ ଧର୍ମ ନୀତି?
ନାଇଁ।
ମହାଭାରତ ନ୍ୟାୟ ନୀତି, ମହାଭାରତ ଧର୍ମ ନୀତି।
ଦେଖ।
କୁନାରେ ଯୁଧିଷ୍ଠିର କାହିଁକି ପୁଣ୍ୟ ଶ୍ଲୋକ?
କାହିଁକି?
ଯୁଧିଷ୍ଠିର କାହିଁକି ପୁଣ୍ୟ ଏ ଧର୍ମରାଜ?
ଧର୍ମରାଜ।
ଆପଣ ଚିନ୍ତା କରନ୍ତୁ।
ଆଜ୍ଞା।
ମହାଭାରତ ଯୁଦ୍ଧ ସରିଗଲା ପରେ ସନ୍ଧ୍ୟା ବେଳକୁ, ସୂର୍ଯ୍ୟାସ୍ତ ହେଇଗଲା ପରେ ଯୁଦ୍ଧ ବନ୍ଦ ହୁଏ।
ଆଜ୍ଞା। ଆଜ୍ଞା।
ଯୁଦ୍ଧ ବନ୍ଦ ହେଲା ପରେ ପାଣ୍ଡବ ମାନେ ଖୋଜିଲା ପରେ ଆଜ୍ଞା ଯୁଧିଷ୍ଠିରକୁ ଆଉ ଶିବିରରେ ପାଆନ୍ତି ନାହିଁ।
ଆଉ
ଶିବିରରେ ଯେତେବେଳେ ପାଆନ୍ତି ନାହିଁ, କଣ କରିବେ?
ନା। କଣ କରିବେ?
ଅନେକ ଦିନ ପରେ କଥା ଭୀମ ଦେଖିଲେ, ଅର୍ଜୁନ ଦେଖିଲେ, ନକୁଳ ଦେଖିଲେ, ସହଦେବ ଦେଖିଲେ।
ଦେଖିଲେ।
ଚାରି ଭାଇ ଯାକ ଦିନେ ଆଜ୍ଞା ଲୁଚି ଲୁଚି ଗଲେ। ବଡ ଭାଇ କୁଆଡେ ଯାଉଛନ୍ତି?
କୁଆଡେ ଯାଉଛନ୍ତି?
କୁଆଡେ ଯାଉଛନ୍ତି ଯୁଦ୍ଧ ସରିବା ପରେ?
ଯିବା ଚାଲ ଟିକେ।
ଆଜ୍ଞା, ଯୁଦ୍ଧ ସରିବା ପରେ ପାଣ୍ଡବ ଚାରି ଭାଇ ମାନେ ଯୁଧିଷ୍ଠିରଙ୍କୁ ଯୋଉ ଅବସ୍ଥାରେ ଦେଖିଲେ, ଯାହା ଦେଖିଲେ, ନିଜକୁ ବି ବିଶ୍ୱାସ କରିପାରିଲେ ନାହିଁ ରେ।
ବାସ୍। କୋଉ ଅବସ୍ଥାରେ ଦେଖିଲେ?
ଯୁଧିଷ୍ଠିର ପ୍ରତ୍ୟେକ ଯୋଉମାନେ କ୍ଷତାକ୍ତ ହେଇଛନ୍ତି ସୈନ୍ୟ, ଆହତ ହେଇଥିବା ସୈନ୍ୟ, ଖଣ୍ଡିଆ ଖାବରା ହେଇଯାଇଥିବା ସୈନ୍ୟ, କୌରବ ପଟର ସମସ୍ତଙ୍କ ନିକଟକୁ ଯାଇ ତାଙ୍କର ପାଦ ସେବା କରି ତାଙ୍କ କ୍ଷତ ସ୍ଥାନକୁ ଆଜ୍ଞା ଭଲ ଭାବରେ ପରିଷ୍କାର କରି ଧୋଇ ଦେଇ, ପରିଷ୍କାର ତାଙ୍କର ସେବା ଶୁଶ୍ରୂଷା କରି ତାଙ୍କୁ ନେଇକରି ଗୋଟିଏ ଜାଗାରେ ପାଣି ଦେଇ ସେବା ଶୁଶ୍ରୂଷା କରି ସେବା କରୁଛନ୍ତି।
ହେଲା। ବାସ୍। ବେଶ। ହେଲା।
ହସ୍ତିନା କଟକର ଧର୍ମରାଜ, କେଡା ବଡ ମହତ ପୁରୁଷ ସେ ଆଜ୍ଞା, ଯେ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଏହି କାମ କରୁଛନ୍ତି।
ଧର୍ମ। ଆଜ୍ଞା।
ଚାରି ଭାଇଙ୍କ ଆଖିରୁ ଲୁହ ଧାର ଧାର ଗଡ଼ି ପଡିଲା।
ହେଲା।
କହିଲେ, ଆରେ ନିଶ୍ଚିତ ଭାବରେ ଏଇ ଲୋକଟାର ଧର୍ମ ପାଇଁ ଆଜି ଆମେ ମହାଭାରତ ଯୁଦ୍ଧ ବିଜୟ ଲାଭ କରିବାକୁ ଯାଉଛେ। ଡାକି ନଉଛନ୍ତି କୂଳ ଇଏ ଗୁରୁ ଦ୍ରୋଣଙ୍କୁ, ଡାକି ନଉଛନ୍ତି ପିତାମହ ଭୀଷ୍ମଙ୍କୁ, ସମସ୍ତଙ୍କୁ ନେଇ ଦେଖେଇ ଦେଲା ପରେ ଗୁରୁ ହେଲେ ବି ଦ୍ରୋଣଙ୍କର ହାତ ଆପେ ଆପେ ଉଠିଗଲା।
ଭୀଷ୍ମଙ୍କୁ।
ପିତାମହ ହେଲେ ମଧ୍ୟ ଭୀଷ୍ମଙ୍କର ହାତ ଆପେ ଆପେ ଉଠିଗଲା।
ଉଠି ଯାଇଥିବ।
ସମସ୍ତଙ୍କ ପାଖରେ ଗୋଟିଏ କଥା ପଡିଲା, ଆରେ ଦୁନିଆରେ ଆଠୁ ବଳି ଧର୍ମ କଣ ଅଛି?
କଣ ଅଛି?
ଆଜ୍ଞା ଅଶ୍ୱିନୀ ବାବୁ, ଆପଣଙ୍କର ଧର୍ମ କଣ?
କଣ?
କୋଉ ଧର୍ମର ଲୋକ? ଆପଣଙ୍କ ଧର୍ମ କଣ? ହିନ୍ଦୁ ବୋଲି ଧର୍ମ ଗୋଟା ନାହିଁ, ଆପଣ ଯୋଉ ଶାସ୍ତ୍ରରେ ଦେଖନ୍ତୁ।
ଆଜ୍ଞା।
ସନାତନ ଧର୍ମର ଲୋକ ଆପଣ?
ଆଜ୍ଞା।
ନା।
ଆଉ?
ସନାତନ ଧର୍ମ କଣ?
କଣ?
ଆମେ ଆଜି ଯାଏ କଥା ବୁଝିନେ। ସନାତନ ଧର୍ମ କହୁଛି ପ୍ରତ୍ୟେକ ଲୋକର ସାରେ ମୂଳ ଧର୍ମ ହଉଛି ମାନବ ଧର୍ମ।
ଆଜ୍ଞା। ଆଜ୍ଞା। ମାନବ।
ଯାହା ପାଖରେ ମଣିଷ ପଣିଆ ନାହିଁ, ଯାହା ପାଖରେ ମାନବ ଧର୍ମ ନାହିଁ, ସେ ହିନ୍ଦୁ ହଉ, ମୁସଲମାନ ହଉ, ଖ୍ରୀଷ୍ଟିଆନ ହଉ, ବୌଦ୍ଧ ହଉ, ଜୈନ ହଉ, ମଉସା ସେଥିରେ କିଛି ମୂଲ୍ୟ ନାହିଁ।
ବାସ୍। ନାହିଁ। ହଉ।
ତେଣୁ ଚିନ୍ତା କରନ୍ତୁ, ଯେତେ ଧର୍ମ ଦୁନିଆରେ ଅଛି, ସବୁଠାରୁ ଶ୍ରେଷ୍ଠ ଧର୍ମ ହଉଛି ମାନବ ଧର୍ମ, ମଣିଷ ପଣିଆ।
ଅଛି। ମାନବ ଧର୍ମ। ଆଜ୍ଞା।
କହିଲେ ଇଏ ତ ମଣିଷ ପଣିଆର ଶୀର୍ଷରେ। ତେଣୁ ଆଶୀର୍ବାଦ କଲେ, ଆଜି ଠାରୁ ଧର୍ମ ରାଜ ତୁମ୍ଭେ ବୋଲାଇବ, ଭଳିଆ ପୁଣ୍ୟ କୀର୍ତ୍ତି ଜଗତରେ ଆଉ କାରେ ନ ମିଳି। ମୁଁ ଜୀବନର ଗୋଟିଏ ଫର୍ଦ୍ଦ ତାଙ୍କର ଉଲଟେଇଲି, ଭାତ ହାଣ୍ଡିରୁ ଗୋଟିଏ ଚିପିଲି ଆଜ୍ଞା। ଯୁଧିଷ୍ଠିରକୁ ପୁଣ୍ୟ ଶ୍ଲୋକ କହିଲେ ଭୁଲ ହବ?
ନା।
ପୁଣ୍ୟ ଶ୍ଲୋକ ଯୁଧିଷ୍ଠିର ଠିକ ଅଛି।
ଠିକ ଅଛି।
ପୁଣ୍ୟ ଶ୍ଲୋକା ବୈଦେହୀ ଠିକ ଅଛି।
ଠିକ ଅଛି।
ଜନାର୍ଦ୍ଦନ ଜଗତକର୍ତ୍ତା ନାରାୟଣ ତ ପୁଣ୍ୟ ଶ୍ଲୋକ, ତାଙ୍କୁ ଆଉ ହାତ ଉଠେଇବାକୁ କେହି ନାହିଁ।
ନାଇଁ ନାଇଁ।
ଆମେ କିନ୍ତୁ ଆଜି ଯାହାର ଚରିତ୍ର କଥା ଶୁଣୁଥିଲେ, ରାଜା ପୁଣ୍ୟ ଶ୍ଲୋକ ନଳ, ଆମେ ବୁଝିବା ସେ ପୁଣ୍ୟ ଶ୍ଲୋକ କି ନା ର।
ବେଶ। ହେଲା। ଜାଣିବା।
ଇଏ ଚାରି ଜଣଙ୍କ ନାଁ ପ୍ରଭାତରୁ ଆଜ୍ଞା ସ୍ମରଣ କଲେ ପାପ ନାଶ ହୁଏ।
ଆଜ୍ଞା।
ଆଉ କେତେ ଜଣ ଅଛନ୍ତି? କହିଲା ନୈଷଧ ଚରିତ୍ରରେ କେତେ ଜଣଙ୍କୁ ସ୍ଥାନ ଦିଆ ଦେଇଛନ୍ତି ଶ୍ରୀହର୍ଷ, କବି ଶ୍ରୀହର୍ଷ। କଣ କାହାକୁ କାହାକୁ?
କାହାକୁ?
କହିଲେ କର୍କୋଟକସ୍ୟ ନାଗସ୍ୟ ଦମୟନ୍ତ୍ୟାଃ ନଳସ୍ୟ ଚ ଋତୁପର୍ଣ୍ଣସ୍ୟ ରାଜର୍ଷେ କୀର୍ତ୍ତନମ କଳିନାଶନମ। କହିଲେ କର୍କୋଟକ ବୋଲି ଗୋଟିଏ ନାଗ, ଆପଣ ନଳ ଦମୟନ୍ତୀଙ୍କର ଚରିତ୍ରରେ ପାଇବେ।
ନାଗ। ବାସ୍।
ସେ କର୍କୋଟକ ନାଗର ଚରିତ୍ର। ଆଉ କିଏ?
କିଏ?
ଦମୟନ୍ତୀ ଆହା, ଅର୍ଥ ନଳଙ୍କର ପତ୍ନୀ ଦମୟନ୍ତୀ।
ଦମୟନ୍ତୀ।
ନଳସ୍ୟ ଚ ଏବଂ ନଳଙ୍କର।
ବାସ୍। ଆଜ୍ଞା।
ଆଉ କିଏ?
କିଏ?
ଋତୁପର୍ଣ୍ଣସ୍ୟ ରାଜର୍ଷେ, ରାଜର୍ଷି ଋତୁପର୍ଣ୍ଣ।
ହେ ହେ।
ଯାହା ନିକଟରୁ ପଶା ଖେଳ ଶିଖିଥିଲେ ନଳ, ଇଏ ଚାରି ଜଣଙ୍କର କଥାକୁ ଶୁଣିଲେ ମହାପାତକ ନାଶ ହୁଏ।
ହଁ, 10।
ତାହେଲେ ଆମେ ବୁଝିବା ସାରେ ନଳ ଏଥିରୁ ଜାଣିଲେ ପୁଣ୍ୟ ଶ୍ଲୋକ।
ହଁ, ପୁଣ୍ୟ ଶ୍ଲୋକ।
ହେଲେ କାହିଁକି ମୁଁ ଆଜ୍ଞା ଏତେ ଦିନ ପାଲା ଗାଇବା ଭିତରେ, ନୈଷଧ ଚରିତ ଏତେ ଦିନ ବୋଲିବେ ଶିଖିବା ଭିତରେ, ପଢିବା ଭିତରେ ମୁଁ କାହିଁ ନଳଙ୍କର ପୁଣ୍ୟ ଶ୍ଲୋକ ଚରିତ କଥା କୋଉଠି ପାଉନି?
କାହିଁକି ଆଜ୍ଞା? ଆଜ୍ଞା, ପାଉନ।
ଆପଣମାନେ ବି ଯେତିକି ସମୟ ଶୁଣିଲେ ତା ଭିତରେ କଣ ନଳ ଭଲ କାମ କଲେ ଯେ ଆମେ ତାଙ୍କୁ ପୁଣ୍ୟ ଶ୍ଲୋକ କହିବା?
ହଁ ହଁ,
ସାରେ
ଭଲ କାମ କରିନାହାନ୍ତି ମାମୁଁ।
ସାରେ ମଉସା, ଆପଣ ତ ପୁରୁଣା ମୂଷା, ପୁରୁଣା ପାଲା ଶୁଣିବା ଲୋକ।
ହଁ ଆଜ୍ଞା,
ଆପଣ ବୈଷ୍ଣବ ପ୍ରଧାନ ହରିନାଥ ବିଶ୍ୱନାଥ ଭଟ୍ଟଯୋଶୀ ଲୋକନାଥ କରଙ୍କ ପାଲା ଶୁଣିବା ଲୋକ।
ଆଜ୍ଞା, ହଁ, ବାସ୍
ନୈଷଧ ଚରିତ୍ରରେ ନଳ ପୁଣ୍ୟ ଶ୍ଲୋକ, ନଳ କଣ ଭଲ କାମ କଲେ ଯେ ସେ ପୁଣ୍ୟ ଶ୍ଲୋକ ହେବେ? ମୁଁ ସୀତାଙ୍କର ଗୋଟିଏ ଚରିତ୍ର କହିଲି, ଯୁଧିଷ୍ଠିରଙ୍କର ଗୋଟିଏ ଚରିତ୍ର କହିଲି, ନଳଙ୍କର ଗୋଟାଏ ଚରିତ୍ର କଣ?
ଜାଣିବା ଆଜ୍ଞା, ଆଜ୍ଞା,
ଆପଣମାନେ ଯେତେ ଅଛନ୍ତି ପ୍ରାଚୀନ ପାଲା ଶ୍ରୋତା, ମତେ ଜଣେ କିଏ କୁହନ୍ତୁ।
ବାସ୍ ହ୍ୟାଲୋ
ସ୍ୱାଇଁ ଭାଇ ନୈଷଧ ଚରିତ୍ର ବୁଝିନି, ନଳ ଚରିତ୍ର ବୁଝିନି, ବରଂ ନଳ ନାଁଟାକୁ ଧରିଲେ ଆଜ୍ଞା ପାପ ହବ ମୁଁ ଭାବୁଛି।
ଆଜ୍ଞା, ନା, ହଁ, ଭାଇ,
କ୍ଷମା କରିବେ, ମୋ ଛୋଟିଆ ବୁଦ୍ଧିରେ ମୁଁ ଯେତିକି ବିଚାର କରୁଛି, ଆପଣଙ୍କ ବଡ ବୁଦ୍ଧିରେ ମତେ ଟିକେ ବିଚାର କରିବେ।
ଆଚ୍ଛା କଣ? ହଁ,
ମୋ ବିଚାରଟା ମୁଁ ଆପଣମାନଙ୍କ ଆଗରେ ଥୋଇ ଦଉଛି।
ଆଚ୍ଛା
ନଳ ଜଙ୍ଗଲକୁ ଯାଇଥିଲେ ବୋଲି ହଂସକୁ ଧରିଲେ ନାଇଁ କି ଆଜ୍ଞା?
ଆଜ୍ଞା, ହଁ ଆଜ୍ଞା।
ନଳକୁ ନା ଜଙ୍ଗଲକୁ କାହିଁକି ଯାଇଥିଲେ?
କାହିଁକି ଯାଇଥିଲେ? ଶିକାର କରିବାକୁ, ବୁଲିବାକୁ ଯାଇଥିଲେ।
ନା, ନଳ ଜଙ୍ଗଲକୁ ଶିକାର କରିବା ପାଇଁ ଯାଇନଥିଲେ।
ଆଉ ଆଉ
ନଳ କାହିଁକି ଜଙ୍ଗଲକୁ ଯାଇଥିଲେ ରେ? ନା ଦିନକର ରାଜଗାଦିରେ ବସିଛନ୍ତି ନଳ, ଜଣେ ଭାଟ ଜଣେ ଦୂତ ଆସିକି ଆଜ୍ଞା ପହଞ୍ଚିଲା ନଳଙ୍କ ଦରବାରରେ।
ଆଜ୍ଞା, ହଁ, ବାସେ, ହଁ, ମଣିମା ମଣିମା, ମୁଁ ଗୋଟେ ଚିତ୍ରପଟ ଆଣିଛି
କହିଲା, ମଣିମା ମଣିମା, ମୁଁ ଗୋଟା ଚିତ୍ରପଟ ଆଣିଛି। ନଳ ଦେଖୁଛନ୍ତି ଦୂତ ଧରିଛି ହାତରେ ଗୋଟିଏ ଚିତ୍ରପଟ, ତୈଳ ଚିତ୍ର।
ଆଜ୍ଞା। ହଁ,
କହିଲେ ସେ ଫଟୋଟା କାହାର?
ବାହାର
ନଳଙ୍କ ହାତକୁ ବଢେଇ ଦେଲା, କହିଲା ଆପଣ ନିଅନ୍ତୁ। ଆପଣ ତ ଏ ଫଟୋଟା ଦେଖୁଛନ୍ତି, ବାସ୍ତବରେ ଯଦି ଏ ନାରୀଟାକୁ ଦେଖିବେ, ଇଏ ଗୋଟା ସୁନ୍ଦରୀ ଝିଅର ଚିତ୍ର।
ଆଜ୍ଞା, ଆଜ୍ଞା,
ବାସ୍ତବରେ ଯଦି ଏ ଚିତ୍ରଟାକୁ ଦେଖିବେ ଆପଣ ବାଇଆ ହେଇଯିବେ ନା କଣ ବାଇଆ ହେବି?
ହେଲା ଆଜ୍ଞା,
ହାତରେ ଧରିଛି ଆଜ୍ଞା ଦୂତ ଚିତ୍ରପଟ, କହିଲେ ଗୋଟେ ନାରୀର ଚିତ୍ରପଟ, ସୁନ୍ଦରୀ ଝିଅର ଚିତ୍ରପଟ, କେମିତିଆ ତାର ରୂପ?
ଦେଖୁନ, ଦେଖ କେଡ଼େ କେଡ଼େ ସୁନ୍ଦର ହେଇଛି ସିଏ, ଦେଖ। ଆହା, ହଁ, ବୋଲୁନା।
କବି କୃଷ୍ଣ ଦାସ ଗୋଟା ପଦ ଛାନ୍ଦ। ଦୂତ କହିଲା କି କହିବି ତାର ଖଞ୍ଜନ ଗଞ୍ଜନ ନୟନ ପ୍ରଚାର, କି କହିବି ତାର ଖଞ୍ଜନ ଗଞ୍ଜନ ଅଞ୍ଜନ ପ୍ରଚାର, ଢାଳ କାହାଣୀରେ ଢଳିବେ ରୁଚିଏ, ଢାଳ କାହାଣୀରେ ଢଳିବେ ରୁଚିଏ, ସମାଧି ଆଦି ଯୋଗେଶ୍ୱର ରାଜନ, ଆହେ ରାଜନ, ଆହେ ରାଜନ, ତାର ରୂପ କେତେ ଗାଇବି ରାଜନ, ତାର ରୂପ କେତେ ନିବିଡ଼ ନିବି ବାନ୍ଧିବାର ବିଧାନ, ନିବିଡ଼ ନିବି ବାନ୍ଧିବା କେତେ କହିବି ରାଜନ, ଆହେ ରାଜନ, ତାର ରୂପ କେତେ, ତାର ରୂପ କେତେ।
ହଁ ହଁ, ଅଞ୍ଜନ
ର ସ୍ୱାଇଁ ଭାଇ 5 ଦିନରେ 5 ପ୍ରକାର ନୈଷଧ ବୋଲି ହବ। ସାର୍ ଟିକେ ଆପଣମାନେ ଜ୍ଞାନୀ ଲୋକ ବିଚାର କରନ୍ତୁ କଣ ହେଲା।